ଦେଖ ଆଶୁ, ଯଦି ଭଲ ପାଇବା ଠିକ୍ ଥାଏ ତାହେଲେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
ଉପଦେଶ ଦବା କିଛି ଦରକାର ନାହିଁ। ନିଜ ଉପଦେଶ ନିଜ ପାଖରେ ରଖ।
ପୂଜା, ନେ ତମ ଫୋନ୍।
ଶିବ, ତମର ଏସବୁ କଥା ଶୁଣି ମତେ ବହୁତ ଖୁସି ଲାଗିଲା। Thank you.
ତାହେଲେ କୁହ, ତମ ସମସ୍ୟା କ'ଣ?
ଶିବ, ତମେ ମୋ ସାଙ୍ଗ, ଆଉ ଏବେ ମୁଁ ତମକୁ ଯାହା କହିବାକୁ ଯାଉଛି, ଆଶା କରୁଛି ତମେ ସେ କଥା ଆଉ କାହା ଆଗରେ ବି ଯେମିତି ପ୍ରକାଶ ନ କର।
ଆଶୁ, ମୁଁ ତମକୁ କଥା ଦଉଛି, ମୁଁ କାହା ଆଗରେ କିଛି କହିବିନି। ମତେ କୁହ କ'ଣ ହେଇଛି ତମ ସାଙ୍ଗରେ।
ଶିବକୁ ଏକଥା କହିବି ନା କହିବିନି?
କୁହ ଆଶୁ। ଆଶୁ, ମୁଁ ଜାଣେ ତମ ସାଙ୍ଗେ ଯାହା ହେଇଛି ସେଟା ହବା ଉଚିତ ନଥିଲା। ବାହାଘର ଦିନ ତମ ବାହାଘର ଭାଙ୍ଗିଗଲା। ଗୋଟେ ଝିଅ ସାଙ୍ଗରେ ଏଇଭଳିଆ ସବୁ ଘଟଣା ଘଟିଗଲା ପରେ ତା ପରିସ୍ଥିତି କ'ଣ ହେଇଥାଏ ମତେ ଜଣା ଅଛି ଆଶୁ। ଆଶୁ, ତାପରେ ବି ଯଦି ମତେ ତମେ ସାଙ୍ଗ ବୋଲି ନ ଭାବୁଛ, ମୁଁ ଭାବିଦେବି ଯେ ତମେ ମତେ ଏଇ ପର୍ଯ୍ୟନ୍ତ ବି କ୍ଷମା କରିନ।
ରୁହ ଶିବ। ଶିବ, ତମ ସାଙ୍ଗରେ ମୋ ବାହାଘର ଭାଙ୍ଗିଗଲା ବୋଲି ସେଇଥିରେ ମୋର କିଛି ବି ଦୁଃଖ ନାହିଁ, କାରଣ ତମର ସେଥିରେ କୌଣସି ବି ଦୋଷ ନଥିଲା, କୌଣସି ବି ଦୋଷ ନଥିଲା ଶିବ। ଆରେ ତମେ ତ ବାବା ଠାକୁରଙ୍କ ନିଷ୍ପତ୍ତି ମାନିଛ, କିନ୍ତୁ ସେ ପ୍ରକୃତରେ ମୁଁ ଆଉ କାହାକୁ ଭଲ ପାଏ। ଏକଥା ମୁଁ ତମକୁ ସେତେବେଳେ କହିଦେଇଥାନ୍ତି ଯେତେବେଳେ ଡ୍ୟାଡ୍ ତମ ସାଙ୍ଗରେ ମୋ ବାହାଘର ଠିକ୍ କଲେ, କିନ୍ତୁ ମୁଁ ଏ କହିପାରିଲିନି ତମକୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛ ସେ, ଏଇ ଘରେ, ମାନେ ଆମେ ଯୋଉ ଘରେ ରହୁଛୁ ସେଠି ଏଠି ମଣିଷ ଫିଲିଙ୍ଗସର କୌଣସି ମୂଲ୍ୟ ହିଁ ନାହିଁ। ମତେ ତମ ଭଲ ପାଇବାକୁ ଭୁଲି ଯିବା ପାଇଁ ଏଠିକା ଲୋକ ବାଧ୍ୟ କଲେ, ଆଉ ତମ ସାଙ୍ଗରେ ମୋ ବାହାଘର ଠିକ କରିଦେଲେ। ଆଉ ଆଜି ବି ମୋ ପରିସ୍ଥିତି ସେଇଆ, ମୁଁ ଆଜି ବି ମରି ମରି ବଞ୍ଚୁଛି, ମରି ମରି ବଞ୍ଚୁଛି।
କିଏ ସେ ଆଶୁ? କିଏ ସେ ପିଲା? ଆଶୁ, ମୁଁ ପଚାରୁଛି, କିଏ ସେ ପିଲା?
ମତେ ଗୋଟେ କଥା କୁହ ଶିବ, ସତ ସତ କହିବ, ଯଦି ତମେ ମୋ ଜାଗାରେ ଥାନ୍ତ ଆଉ ଜଣକୁ ନିଜ ହୃଦୟ ସହିତ ଭଲ ପାଇଥାନ୍ତ, ତାହେଲେ କ'ଣ ତମେ ତମ ଜେଜେ ଠାକୁରଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯାଇପାରିଥାନ୍ତ? ସତ କହିବ ମତେ।
ଆଶୁ, ପ୍ରଥମ କଥା ହେଲା ଜେଜେ ଠାକୁରଙ୍କ ବିରୁଦ୍ଧ ଯିବା ମୋ ପାଇଁ ଦୁନିଆର ସବୁଠୁ ବଡ଼ ପାପ। ଆଉ ତାଙ୍କ କଥା ନ ମାନିବା ମାନେ ହେଉଛି ଗୋଟେ ମଣିଷ ମାରିବା ସମାନ। ଆଉ ଆଶୁ, ଦ୍ୱିତୀୟ କଥା, ପ୍ରେମ, ଭଲ ପାଇବା ଏସବୁ ଜିନିଷ ଉପରେ ମୁଁ ଜମାରୁ ବିଶ୍ୱାସ କରେନି।
ତା ମାନେ ତମ କଥାରୁ ଏବେ କ୍ଲିୟରଲି ଜଣା ପଡ଼ିଗଲା ଯେ ତମେ ମୋର କିଛି ବି ସାହାଯ୍ୟ କରିପାରିବନି।
ଆଶୁ, ମୁଁ ଜେଜେ ଠାକୁରଙ୍କ ସାଙ୍ଗରେ କଥା ହେଇକି ତମେ ଯାହାକୁ ଭଲ ପାଉଛ ତା ସାଙ୍ଗରେ ତମ ବାହାଘର କରେଇ ଦେବା ପାଇଁ ଚେଷ୍ଟା କରିବି।
ଏକ୍ସକ୍ୟୁଜ୍ ମି, ସରି, ମୁଁ ଏମିତି ଡିଷ୍ଟର୍ବ କଲି।
କୁଆଡ଼େ ଆସିଛ ତମେ? କ'ଣ ହେଲା?
ମୋତେ ତମ ସହିତ କଥା ହେବା ପାଇଁ ନା ଜମା ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋ ଫୋନ୍ରେ ଉଦୟ କଲ୍ କରିଛନ୍ତି, ତମ ସହିତ କଥା ହେବାର ଅଛି।
ଉଦୟ?
ନିଅ।
କହ, କ'ଣ ହେଲା? କହ ଉଦୟ।
ଭାଇ, ଏଠି ଲୋକମାନେ ପରିଷ୍କାର ଗଣ୍ଡଗୋଳ କରିସାରିଲେଣି। ଏଠି ସାଆନ୍ତଙ୍କ ବିରୁଦ୍ଧରେ ପୁରା ଷଡ଼ଯନ୍ତ୍ର ଚଲେଇଛନ୍ତି ପରିଷ୍କାର ଭାବରେ, ବହୁତ ଜୋରରେ।
କ'ଣ ହେଲା? ଜେଜେ ଠାକୁରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର?
ହଁ ପରା।
ତାଙ୍କର ସାହସ କେମିତି ହେଲା? କେମିତି ହେଲା ତାଙ୍କ ସାହସ? ଉଦୟ, ଭଲସେ ଶୁଣ, ମୁଁ ତ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ବୁଝିପାରିଲୁ ନା ନାହିଁ?
ଠିକ ଅଛି ଭାଇ, ମୁଁ ବୁଝିଦେଉଛି।
ହଁ।
ତାହେଲେ ତମେ ବି କାହାକୁ ଭଲ ପାଉଛ? ହଁ।
ଦେଖ ପୂଜା, ମୋ ମାମଲାରେ ତମେ ଦୟାକରି ମୁଣ୍ଡ ଖେଳାଅନି। Stay away from my matter.
ତମ କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ତମ ଭଲ ପାଇବା ଅଧୁରା ରହିଯାଇଛି। ଠିକ୍ କହିଲି ନା? ଦେଖ ଆଶୁ, ଯଦି ଭଲ ପାଇବା ଠିକ୍ ଥାଏ ତାହେଲେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
ଉପଦେଶ ଦବା କିଛି ଦରକାର ନାହିଁ। ନିଜ ଉପଦେଶ ନିଜ ପାଖରେ ରଖ।
ପୂଜା, ନେ ତମ ଫୋନ୍।